ଜୁହାର ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଗର ଭିଡ଼ିଓ ଗୋଟେ ମୁଇଁ ସେୟାର କରିଥିଲି, ଆମର ତେଲି ସମାଜର ନୂଆଁଖାଇ ଭେଟଘାଟ ଯେନ୍ଟା ଥିଲା, ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ ଆପଣମାନେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜି ବି ବହୁତ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କର ପାଖକେ ଯିବା ଆଉ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ। ବହୁତ ପୁରା ମସ୍ତ ଏନ୍ଜୟ କରିଛୁଁ। କେତେ ବୋଲେ କାହା କାହାକେ ପ୍ରାଇଜ୍ ଦିଆହେଇଛେ ଆଉ କିଏ କିଏ ପାର୍ଟିସିପେଟ୍ କରିଛନ୍, ସବୁ ଏଇ ବ୍ଲଗ୍ରେ ଦେଖବାର୍କେ ପାଇବେ। ଏତ୍କି ଭିତରେ ଆମର ଡ୍ୟାନ୍ସ କମ୍ପିଟିସନ୍ ବି ଚାଲିଥିସି। କେତେବେଲେ ଡ୍ୟାନ୍ସ, କେତେବେଲେ ସଙ୍ଗ୍, ଏନ୍ତା କରି ତାମାନେ ଲୋକ୍ ବୋର୍ ନି ହେବେ ବୋଲି ଏସବୁ ପ୍ରୋଗ୍ରାମ୍ ମାନେ ଆମର ରଖା ହେଇଛେ। ଆଉ ଝିଅମାନେ ବହୁତ ସୁନ୍ଦର ନାଚୁଛନ୍। ଚାଲୁନ୍, ଆମର ଭାଇ ଗୋଟେ କେତେ ସୁନ୍ଦର ଗାଇଛନ୍ ଯେ ଆପଣମାନଙ୍କୁ ସେୟାର କରୁଛେଁ।
କାଏଁ ମା ଶୁଣୁଛୁ ନାଇଁ, ତତେ ଖୋଜି ଖୋଜି ମୁଇଁ ସରିଗଲି, କେନ ଅଛୁ ତୁଇ? ମା ଗୋ, ମୋର୍ ମା ଗୋ, ମା ଗୋ, ମୋର୍ ମା ଗୋ, ସମଲେଇ ମା। ତତେ ଡାକି ଡାକି ମୁଇଁ ଥକିଗଲି, ତତେ ଡାକି ଡାକି ମୁଇଁ ଥକିଗଲି, କାଏଁ ଯେ ମା ମୋର୍ ଶୁଣୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ସରିଗଲି, କେନ ଅଛୁ ମା ଗୋ ତୁଇ? କହ ବୋଲି ମୁଇଁ କହେମି, ସବୁ ଜାଣି ଅଜଣା ମା ତୁଇ। କହ ବୋଲି ମୁଇଁ କହେମି ଗୋ, ସବୁ ଜାଣି ଅଜଣା ମା ତୁଇ। ତତେ ଡାକି ଡାକି ମୁଇଁ ଥକିଗଲି, ତତେ ଡାକି ଡାକି ମୁଇଁ ଥକିଗଲି, କାଏଁ ଯେ ମା ମୋର୍ ଶୁଣୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ସରିଗଲି, କେନ ଅଛୁ ମା ଗୋ ତୁଇ? ତତେ ଡାକି ଡାକି ମୁଇଁ ଥକିଗଲି, କାଏଁ ଯେ ମା ମୋର୍ ଶୁଣୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ସରିଗଲି, କେନ ଅଛୁ ମା ଗୋ ତୁଇ? ତତେ ଡାକି ଡାକି ମୁଇଁ ଥକିଗଲି, କାଏଁ ଯେ ମା ମୋର୍ ଶୁଣୁଛୁ ନା?
ବହୁତ ବହୁତ ଧନ୍ୟବାଦ ଭାଇ ଲକ୍ଷ୍ମଣ ସାହୁ, ସମଧି ବାହାଲରୁ ଆଇଛନ୍ ଭାଇ। ଯେନ୍ ମା ନାଇଁ ଡାକ ଶୁଣୁଛେ ବୋଲି କହୁଛ, ସେ ମା ତ ସବୁବେଲେ ମା ଜାନସି ମନର କଥା, ନେଇ ଜାନେ ଆର୍ କେହି। ଯେ ନଥିଲେ ବି ପୁଅର ପାଖକେ ମା ତ ଆଏସି ଧାଇଁ, ସୁଆଁଲି ଆନସି ଗୁଡ଼ୁନୁ ମୁଡ଼କେ, ଚୁମାଟେ ଦେସି ଗାଲେ, କେନ୍ତା ପଛୁ କହରେ ପୁତା କହେସି ସବୁବେଲେ, କେନ୍ତା ଅଛୁ କହରେ ପୁତା କହେସି ସବୁବେଲେ। ତ ଆମର ଜାତି ତିନ୍ ଏନ୍ତା ମହାନ ମହାନ କଳାକାର ମାନେ ଅଛନ୍, ତାଙ୍କୁ ଉପଯୁକ୍ତ ସୁଯୋଗ ନାଇଁ ମିଲବାର। ଯାହା ବି ହଉ, ବଲାଙ୍ଗୀର ହଳଦିଆ ତେଲି ସାହୁ ସମାଜର ଏ ପ୍ରକାର ପ୍ରଚେଷ୍ଟା ନୂଆ କଳାକାରମାନଙ୍କୁ ସୁଯୋଗ ଦେଉଛେ, ହେଥିର୍ ଲାଗି ଧନ୍ୟବାଦ, ଜୁହାର, କୃତଜ୍ଞତା। ଭାଇ ନା ଗୀତ ଥିର୍ ଖୁଶ ହେଇକରି ଆମର ସେ ତହକ ରଜା ଯାକେ ବୋଲତିନି ମୁଇଁ ପାଣ୍ଡବ ଆଜ୍ଞା ଫେର୍ 50 ଟଙ୍କା ମୁଦ୍ରା ପ୍ରଦାନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ହଳଦିଆ ତେଲିକ ସାହୁ ସମାଜର ସଭାପତିଙ୍କର ଧର୍ମପତ୍ନୀ ରୀନା ସାହୁ ତାଙ୍କୁ ଖୁସି ହେଇକରି 200 ଟଙ୍କା ପ୍ରଦାନ କରୁଛନ୍। ଆମେ ଏନ୍ତା କଳାକାରମାନଙ୍କୁ ତହକ ଦେଉଥାଉଁ। ଏବେ ବହୁତ ବହୁତ ଧନ୍ୟବାଦ ଭାଇ। ଏବେ ଫେର୍ ସମ୍ପାଦକ ପହରି ସାହୁ ମହୋଦୟ କଳାକାରଙ୍କୁ କଳାକାର ସମ୍ମାନରେ 100 ଟଙ୍କା ପ୍ରଦାନ କରିଛନ୍, ତାହାଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। ଏନ୍ତା କଳାକାରମାନଙ୍କୁ ତହକଉଥାଉଁ। ଧନ୍ୟବାଦ।
ସ୍ୱାଗତମ, ସ୍ୱାଗତମ, ସ୍ବାସ୍ଥ୍ୟ ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ବାସ୍ଥ୍ୟ ମନ୍ତ୍ରୀ ସ୍ୱାଗତମ।
ପାର୍ଲାମେଣ୍ଟାରୀ ଆଫେୟାର ମନ୍ତ୍ରୀ ସ୍ୱାଗତମ, ମୁକେଶ ଡକ୍ଟର ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ, ମୁକେଶ ମହାଲିଙ୍ଗ ସ୍ୱାଗତମ।
ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାଗତମ।
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମନ୍ତ୍ରୀ ମହୋଦୟ ସ୍ୱାଗତମ।
ଆଜ୍ଞାକୁ ସ୍ୱାଗତ କରିବା ଡକ୍ଟର।
ଗତ ନୂଆଁଖାଇ ଭେଟ୍ ଘାଟ୍ରେ ଗୋଟିଏ କଥା କହିଥିଲେ, ମୋର ମନେ ଅଛି, ଜାତି ନନ୍ଦିଘୋଷ ଚଲିବ ଚଲିବ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ। ଏଇ ଦିଗ୍ଦର୍ଶନ ଦେଇ ସେ ଆମକୁ ନୀତି ଶିକ୍ଷା ଦେଇଥିଲେ। ତ ସେ ଜଣେ ବର୍ତ୍ତମାନ ଆମ ବଲାଙ୍ଗୀର ମହିଳା ମହାବିଦ୍ୟାଳୟର ମହିଳା ବିଦ୍ୟାଳୟର ପ୍ରଫେସର ଅଛନ୍ତି। ତାଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରିବି, ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁଙ୍କୁ, ଅଧ୍ୟାପକ, ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର। ସେ ମଧ୍ୟ ଆମ ସହିତ ସବୁବେଳେ ଜଡ଼ିତ ଅଛନ୍ତି। ମୁଁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଭଉଣୀ ମାନସୀ ସାହୁକୁ ଅନୁରୋଧ କରିବି, ସେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ଆମ ସମାଜର ଆଜିକାର ଏଇ ନୂଆଁଖାଇ ଭେଟଘାଟର ଯେ ମୁଖ୍ୟ କର୍ତ୍ତା, ଯାହାରି ପ୍ରଚେଷ୍ଟାରେ ଆଜି ଏଇ ନୂଆଁଖାଇ ଭେଟଘାଟ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି, ମୁଁ ଏହି ସମାଜର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କୁ ନିମନ୍ତ୍ରଣ କରିବି, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସଭାପତି, ଜିଲ୍ଲା ତେଲି ସମାଜ, ବଲାଙ୍ଗୀର। ପରବର୍ତ୍ତୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସନାତନ ସାହୁ, ଯିଏ ଆଗଲପୁର ବ୍ଲକକୁ ହଲଚଲ କରିଦେଇଛନ୍ତି। ସେ ଏମିତି ଏକ ଜଣ ମଣିଷ, ଅବସର ନେଲା ପରେ ମଧ୍ୟ ତାଙ୍କର ଅଧ୍ୟାପନା ଜାରି ରଖିଛନ୍ତି। ସେ ବିନା ମୂଲ୍ୟରେ ପ୍ରତିବର୍ଷ କିଛି ନହେଲେ ବି 40 ଛୁଆଙ୍କୁ ବିନା ମୂଲ୍ୟରେ ସକାଳେ ସନ୍ଧ୍ୟାରେ ପ୍ରତିଦିନ ଦୁଇ ବେଳା ପାଠ ପଢ଼ାନ୍ତି। ଏବଂ ଏଇ ଜିଲ୍ଲାର ଯେକୌଣସି ଜାଗାରେ ଯେତେବେଳେ କୌଣସି ବି ସାମୂହିକ କାର୍ଯ୍ୟକ୍ରମ ବା ସାମାଜିକ କାର୍ଯ୍ୟକ୍ରମ ପାଳନ କରାଯାଏ, ତାକୁ ନିମନ୍ତ୍ରଣ କରିନଥିଲେ ମଧ୍ୟ ସେ ନିଜେ ନିଜେ ସେଇଠି ପହଞ୍ଚି ଯାଇ ଯଥାଶକ୍ତି ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ତାଙ୍କୁ ସାହାଯ୍ୟ ମାଗିବାକୁ ପଡ଼େନି, ସେ ନିଜେ ନିଜେ ହାତ ବଢ଼େଇ ଦେଇ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ମୁଁ ସେ ସନାତନ ସାହୁଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରି ଆମ ଶିବ ସାହୁଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ପରବର୍ତ୍ତୀ ସମ୍ମାନିତ ଅତିଥି, ଆପଣମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି ମଧ୍ୟ, ଯାର ଅକ୍ଳାନ୍ତ ପରିଶ୍ରମ, ଯିଏ ଦିନ ରାତି ଏକାକାର କରି ନିଜର ପରିବାରକୁ ଅବହେଳିତ କରି ଏହି ସମାଜର ମଙ୍ଗଳ ପାଇଁ ସବୁବେଳେ ତାଙ୍କ ରକ୍ତକୁ ପାଣି କରି ନିଜ ପକେଟରୁ ଖର୍ଚ୍ଚ କରି ଲୋକଙ୍କ ସହିତ ମିଳିମିଶି ତାଙ୍କୁ ଯେତେ ଭର୍ତ୍ସନା କଲେ ମଧ୍ୟ, ତାଙ୍କୁ ଯେତେ ଗାଲି ଗୁଲଜ କଲେ ମଧ୍ୟ ତାକୁ ଖାତିର ନ କରି ଏଇ ସମାଜର ଅଭିବୃଦ୍ଧିରେ ମାଡ଼ି ବସନ୍ତି। ଆଉ ଯାହାର ପ୍ରଚେଷ୍ଟାରେ, ଯାହାର ଉଦ୍ୟମରେ ଆଜି ଆମେ ଏଡ଼େ ବଡ଼ ଗୋଟେ ଉତ୍ସବ ପାଳନ କରିବାରେ ସହାୟକ ହେଇଛୁ, ସେଇ ମହାନ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ପ୍ରହରୀ ସାହୁ, ଏହି ଜିଲ୍ଲା ତେଲି ସମାଜର ସମ୍ପାଦକ। ମାନ୍ୟବର ଶ୍ରୀଯୁକ୍ତ ପ୍ରହରୀ ସାହୁଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ସମ୍ମାନୀୟ ଶ୍ରୀଯୁକ୍ତ ପ୍ରହରୀ ସାହୁ, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଉ।
निर्विघ्नं कुरु मे देव सर्वकार्येषु सर्वदा। सरस्वती महाभागे विद्ये कमलालोचना मम कण्ठे निवासाय विद्यां देहि नमोऽस्तु ते। या देवी सर्वभूतेषु शक्तिरूपेण संस्थिता। नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु मातृरूपेण संस्थिता। नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु शक्तिरूपेण संस्थिता। नमः तस्यै नमः तस्यै नमः तस्यै नमो नमः। बोले माँ चंडी माता की, बोले माँ समलेश्वरी माता की, बोले माँ पाटनेश्वरी माता की।
ନୁଆନ୍ତ ହୋଇସାରିଲୁଣି। ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ଗରିବ ପିଲା ପାଠ ପଢ଼ୁଛନ୍ତି ଓ ଗରିବ ରୋଗୀ ଆସି ରହିବା ଖାଇବା ପାଇଁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଆମ୍ଭ ସମାଜ ପାଇଁ ସରକାର ଜମିଟିଏ ଚିହ୍ନଟ କରି ଉକ୍ତ ଜାଗାରେ କଲ୍ୟାଣ ମଣ୍ଡପଟିଏ କଲେ ଆମ ସମାଜର ଗରିବ ପିଲା ରହି ପାଠ ପଢ଼ିବା ଓ ଗରିବ ରୋଗୀମାନଙ୍କର ସେବାରେ କଲ୍ୟାଣ ମଣ୍ଡପ ଉପଯୋଗ ହୋଇପାରନ୍ତା।
କଳିଙ୍ଗ ସମାଜର ଇ ନୂଆଁଖାଇ ଭେଟ୍ ଘାଟ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ହଳଦିଆ ତେଲି ସମାଜର ବିଶେଷ କରି ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡ଼ିଆ, ସମ୍ମାନିତ ମଞ୍ଚ, ମଞ୍ଚରେ ଆମର ସମ୍ମାନିତ ଅତିଥି ଭାବେ ଆଜ ଅଛନ୍ ପାଣ୍ଡବ ସାହୁ, ପୂର୍ବତନ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ବଲାଙ୍ଗୀର। ତାର ସାଙ୍ଗେ ସାଙ୍ଗେ ସମ୍ମାନିତ ଅତିଥି ଭାବେ ଅଛନ୍ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ, ଅଧ୍ୟାପକ, ମହିଳା ମହାବିଦ୍ୟାଳୟ ବଲାଙ୍ଗୀର। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନାତନ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଆଉ ସମ୍ପାଦକ, ପ୍ରହରୀ ସାହୁ ଆଉ ଯାର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ହଉଛେ ଅଶୋକ ସାହୁ ଆଜ୍ଞା, ସମସ୍ତଙ୍କୁ ମୋର ନୂଆଖାଇର ବଢ଼େଟେ ଜୁହାର। ଏ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋଟେ ସାଂସ୍କୃତିକ ଆନ୍ଦୋଳନ ଥି ପରିଣତ ହେଇଗଲାନ ଇହାଦେ। ଆଉ ଏ ନୂଆଁଖାଇ ଭେଟଘାଟ କେନ୍ସି ସମାଜ, କେନ୍ସି ଜାତି, କେନ୍ସି ଜାଗାରେ ଆର୍ ସୀମିତ ହେଇକିରି ନାଇଁନ। ଇହାଦେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସାରା ପୃଥିବୀରେ ଯେନେ ବି ଆମର୍ ପଶ୍ଚିମ ଓଡ଼ିଶାର ଲୋକବାକ ଅଛନ୍, ଆମର୍ ସିଘା ପରବ ନୂଆଁଖାଇ ପରେ ପରେ ଇଟା ଦଶହରା ମାସ ଦିୱାଲି ତକ୍ ଆମର ଏଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲୁଛି। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ଭଲ୍ ସାଂସ୍କୃତିକ ସମାଜ, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରିଚୟ, ଆମର ଅଞ୍ଚଳର ଖାଇବାର ପିଇବାରଟା, ଆମର ଅଞ୍ଚଳର ପିଢ଼ା ପିନ୍ଧବାର ଉଢ଼ବାରଟା, ତାର ସାଙ୍ଗେ ଆମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଚ ଗୀତ ଭେଟ ଘାଟ, ଏଇଟା ହଉଛେ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏ। ଏ ବାବଦରେ ମୁଇଁ ବିଶେଷ ଆଉ ନାଇଁ ଯାଏ। ବିଶେଷ କରି ଆପଣମାନେ ଯଦି ଜାଣିଥିବେ, ହଳଦିଆ ତେଲି ସମାଜ ଗୋଟେ ବଡ଼ ବର୍ଗ ଯେନ୍ମାନେ କି ବଞ୍ଚିତ ହେଇକିରି ସୋସିଓ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍, ଯେନ୍ଟାକି SEBC କହୁଛୁଁ, ତାର ବଞ୍ଚିତ ହେଇକିରି ଦୀର୍ଘ ବର୍ଷ ଧରିକିରି ସ୍ୱାଧୀନତାର ପାଖାପାଖି 70-72 ବର୍ଷ ହେଲା ସେମାନେ SEBC କ୍ୟାଟାଗୋରୀରେ ଲିଷ୍ଟେଡ୍ ନାଇଁ ହେଉଥି। ଆପଣମାନଙ୍କର ସମାଜର କିଛି ବରିଷ୍ଠ ବ୍ୟକ୍ତିତ୍ୱ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଶେଷ କରି ଭରସୁଜା ଗ୍ରାମ ପଞ୍ଚାୟତର ଆଖପାଖରେ ଥିବା ନଅ ଖଣ୍ଡ ଗାଁର ବୁଦ୍ଧିଜୀବୀମାନେ ମୁଇଁ ଯେତେବେଳେ ଗତଥର ବିଧାନସଭାର ସଦସ୍ୟ ଥିଲି ମୋର ପାଖକେ ଆସିଥିଲେ ଏବଂ ତାଙ୍କର ସାଙ୍ଗେ ଆମେ ଯାଇଥିଲୁ ନ୍ୟାସନାଲ କମିଶନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ଥିଲା, ନ୍ୟାସନାଲ କମିଶନ ଫର OBC ଯେନ୍ଟା ଅଛି, other backward classes, government of ଇଣ୍ଡିଆର, ତାର ପାଖେ ବି ଭେଟଘାଟ ହେଇଥିଲୁ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ହଳଦିଆ ତେଲି ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ପୁରା ସମାଜର ବନ୍ଧୁମାନଙ୍କୁ ତାଙ୍କର ବଳିଷ୍ଠ ଉଦ୍ୟମରେ ଆଉ ସରକାରଙ୍କର ପ୍ରଚେଷ୍ଟାରେ। ମୁଇଁ ଧନ୍ୟବାଦ ଦେମି ଭାରତ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଆମର ଭାରତ ପ୍ରଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆପଣମାନଙ୍କର ଜାତିକେ, କାଷ୍ଟକେ ଆଜି SEBC, socio economically backward କ୍ଲାସରେ ଅନ୍ତର୍ଭୁକ୍ତ କରାଗଲା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଗୋଟେ ବଡ଼ ଡିମାଣ୍ଡ ରହିଛେ ଯେ ତାହାକେ OBCର କ୍ୟାଟାଗୋରୀରେ ବି ଲିଷ୍ଟିଂ କରାଯାଉ। ନିଶ୍ଚିତ ଭାବରେ ତାର ଉପରେ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ହେବା। ଆଜି ମୁଇଁ କଥା ହଉଥିଲି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ ସାହୁ ଏଠାନେ, ସେ କହୁଥିଲେ ଯେ ଯାହା ହଉ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜ୍ଞା ଯେ ଆପଣ ହଳଦିଆ ତେଲିକେ SEBC କ୍ୟାଟାଗୋରାଇଜ କଲା ପରେ ଆଜି 7-8 ଜଣ ଆମର ଚାକିରି କ୍ଷେତ୍ରରେ ସେମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସମାଜର ବନ୍ଧୁ ହିସାବରେ ମୋର ପରମ ବନ୍ଧୁ ବି ଅଛନ୍, ସମସ୍ତେ ତରଫରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁଦିନେ ଅଛେଁ, ଥିଲି, ଆଗାମୀ ଦିନରେ ବି ରହିମି। ଆଉ ଆପଣମାନଙ୍କର ଯେନ୍ ଡିମାଣ୍ଡ ଯେ OBCରେ କ୍ୟାଟାଗୋରାଇଜ କରାଯାଉ, ତାହାକେ ଇହାଦେ ଓଡ଼ିଶା ପ୍ରଦେଶର ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗର ଇନଚାର୍ଜ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପ୍ରଚେଷ୍ଟା କର୍ମା ଏଟାକେ OBCରେ ଲିଷ୍ଟିଂ କରବାର୍ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେନ୍ ଇସ୍ୟୁ ରହିଛେ, ଜାଗାର କଥା ହଉ କି ଫଣ୍ଡିଂ କଥା ହଉ, ତାହାକେ ଆଲୋଚନା ମାଧ୍ୟମରେ ମୁଇଁ ସମାଧାନ କରବାର୍ ଲାଗି ଚେଷ୍ଟା କରମି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ମୋର ଶୁଭେଚ୍ଛା, ନୂଆଖାଇର ଶୁଭବାର୍ତ୍ତା ଦେଇକିରି ମା ଚଣ୍ଡୀଙ୍କର ପାଖେ, ମା ସମଲେଶ୍ୱରୀଙ୍କ ପାଖେ, ମା ପାଟଣେଶ୍ୱରୀଙ୍କର ପାଖେ ମୋର କୃତଜ୍ଞତା, ମୋର ନମସ୍କାର ଜଣେଇକିରି ଆପଣମାନଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକିରି ମୋର ବାଣୀକେ ବିରାମ ଦଉଛେଁ। ଜୁହାର, ନମସ୍କାର, ଆଉ ଥରେ ନୂଆଖାଇ ଜୁହାର।
ଆମର ମନ୍ତ୍ରୀ ଆଜ୍ଞା କାଣା କହିଲେ ଯେ ତ ଶୁଣିଲେ, ଆଉ ସେ ଯେନ୍ଟା କହିଛନ୍ ସେଟା ପୂରଣ କରବେ ବୋଲିକିରି ତ ଆଶା ରଖିଛୁଁ ଆମେ ସମସ୍ତେ। ଆଉ ଏଥିରେ ମୁଇଁ ବେଶୀ କିଛି ଫଙ୍କସନ୍ରଟା ଦେଇନି ପାରିଲି, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ହୁଲାହୁଲି କମ୍ପିଟିସନ୍ ହେଇଛେ, ଆଉ ଗୀତ କମ୍ପିଟିସନ୍ର ବି ଅଧା ଅଛେ, ଆଉ ଫଙ୍କସନ୍ ମାନେ ସରି ଆମର ଯେନ୍ ପାର୍ଟିସିପେଣ୍ଟ ମାନେ ଥିଲେ ସେମାନଙ୍କର ଭିତରେ କିଏ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ ଯେ ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାର୍କେ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।